ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ରଣପୁରରେ ବାଲି ବୋଝେଇ ଟ୍ରକ୍ ସହ ପଥର ବୋଝେଇ ଟ୍ରକ୍ର ମୁହାଁମୁହିଁ ଧକ୍କା।
ନୟାଗଡ଼ ଜିଲ୍ଲା ରଣପୁରରେ ମୁଖ୍ୟ ରାସ୍ତା ଦେଇ ଦୁଇଟି ଗାଡ଼ି ଉଭୟ ପାର୍ଶ୍ୱରୁ ବାଲି ବୋଝେଇ ଏବଂ ଅନ୍ୟଟି ପଥର ବୋଝେଇ କରି ଆସୁଥିବା ସମୟରେ ଉଭୟଙ୍କର ଗତି ତୀବ୍ର ଥିବାରୁ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ନିଜ ଘରର ଦୁଆର ଆଗରେ ଥିବା ଘର ମାଲିକଙ୍କର ଅଲ୍ଟୋ ଗାଡ଼ିଟି ଭାଙ୍ଗିଯାଇଛି। ଫଳରେ ସେହି ଜାଗାରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଫଳରେ ଅନ୍ୟପକ୍ଷ ପଥର ଏବଂ ବାଲି ଚୋରା ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ରଣପୁରରେ ତହସିଲ ପ୍ରଶାସନ ନୀରବଦ୍ରଷ୍ଟା ପାଲଟିଛି। ରଣପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା ଏବଂ ଧକ୍କା ହୋଇଥିବା ଟ୍ରକ୍ ଦୁଇଟିକୁ ପୋଲିସର କଷ୍ଟଡିକୁ ରଣପୁର ଥାନାରେ ରଖାଯାଇଛି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ଯୁବନେତା ଅରୁଣାଭ ସିଂ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ପାହାଡ଼ ନିକଟରେ ଥିବା ଖେଳ ପଡ଼ିଆଠାରେ ବଳରାମ ପ୍ରସାଦ କୋହିନୂର କ୍ଲବ ଆନୁକୂଲ୍ୟରେ ପ୍ରଥମ ମିଥୁନ ଆଣ୍ଡ ପିଣ୍ଟୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଆୟୋଜିତ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂ ଯୋଗଦାନ କରି ବଳରାମ ପ୍ରସାଦ ଗ୍ରାମର ସ୍ୱର୍ଗତ ମିଥୁନ ଏବଂ ପିଣ୍ଟୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଖେଳର ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା 23 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ 2 ମୃତ, 1 ଗୁରୁତର।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଚଟିଠାରେ ଗତକାଲି ରାତ୍ର 11:30ରେ ଚଟି ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ଏକ ହାଇୱା ଟ୍ରକ୍ର ପଛପଟକୁ ବ୍ରହ୍ମପୁରରୁ ଆସୁଥିବା ଏକ ହୋଣ୍ଡା ସାଇନ୍ ପଛପଟକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତକମାନେ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ନିମକୁଡ଼ିଆ ଗ୍ରାମର କାଳିଆ ପ୍ରଧାନ ଏବଂ ଅନ୍ୟ ଜଣେ ହେଲେ ବିହାରର ବଡ଼ପାଟ ଅଞ୍ଚଳର ଗଣେଶ ଚୌଧୁରୀ ଏବଂ ଅନ୍ୟ ଜଣେ ଆହତ ବ୍ୟକ୍ତି ହେଲେ ଭାଳିଆଗଡ଼ ଗ୍ରାମର ଏ କୃଷ୍ଣ ଦୋରା ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଏହି 3 ଜଣ ବ୍ରହ୍ମପୁରରୁ ନିଜ ଘରକୁ ଫେରିଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଧାଙ୍ଗୁଡ଼ିଶୋଳ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀର ମୃତ୍ୟୁକୁ ନେଇ ରାସ୍ତାରୋକ କଲେ ଗ୍ରାମବାସୀ।
ପିପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 200 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସରେ ଛାତ୍ରୀ ମୃତ୍ୟୁ ଘଟଣାରେ ତାତିଲେ ପରିବାରବର୍ଗ ଏବଂ ଗ୍ରାମବାସୀ। ମୃତ ଛାତ୍ରୀଙ୍କର ପରିବାରବର୍ଗକୁ କ୍ଷତିପୂରଣ ଦାବି ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତି ଦାବି କରି ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଧାଙ୍ଗିଡ଼ିଶୋଳ ଛକ ନିକଟରେ ଜାତୀୟ ରାଜପଥ 18କୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଜନସାଧାରଣ। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ସାରସକଣା ତହସିଲଦାର ଏବଂ ଝାରପକରିଆ ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ବିଭାଗୀୟ ତଦନ୍ତର ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା ଏବଂ ଗାଡ଼ି ମୋଟର ଚଳପ୍ରଚଳ କରିଥିଲା। ଘଟଣାରୁ ଜଣାପଡ଼େ ଯେ ସାରସକଣା ଅଞ୍ଚଳର ନନ୍ଦ ସିଂଙ୍କର ଝିଅ ମିନତୀ ସିଂ ସୋମବାର ଦିନବେଳୁ ପେଟ ବ୍ୟଥା କରିଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେଇ ସନ୍ଧ୍ୟା ସମୟରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ 108 ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଚିକିତ୍ସା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା କରିଥିବାରୁ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଡାକ୍ତର ଛାତ୍ରୀଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନାରେ ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ଛାତ୍ରୀଙ୍କର ପରିବାରବର୍ଗ ହଷ୍ଟେଲରେ ଥିବା ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି। ସେଠାରେ ଥିବା ସୁପରିଟେଣ୍ଡେଣ୍ଟ ସ୍କୁଲର ହଷ୍ଟେଲରେ ନ ରହି ବାରିପଦାରେ ରୁହନ୍ତି। ହଷ୍ଟେଲ ଦାୟିତ୍ୱରେ ଥିବା ମହିଳା ରାତ୍ର ଜଗୁଆଳି ରାତ୍ର ସମୟରେ ରୁହନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କର ଢିଲାସିଆ ପାଇଁ ଏହି ନିରୀହ ଛାତ୍ରୀଙ୍କର ମୃତ୍ୟୁ ହେଲା ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି। ଯଦି ଏହା ବିରୋଧରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ଦିନରେ ଏହା ଭିନ୍ନ ରୂପ ନେବ ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି। ମୟୂରଭଞ୍ଜରୁ ପ୍ରସନ୍ନ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟେନସାରେ ବିଦ୍ୟାଳୟ ପରିଚାଳନା କମିଟିର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ ଡେଙ୍ଗୁଳା ବିଦ୍ୟାଳୟର ପରିସର ମଧ୍ୟରେ ଗତକାଲି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 15ଟି ବିଦ୍ୟାଳୟର ସଭ୍ୟ ସଭ୍ୟା, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। କୋଇଡ଼ା ଶିକ୍ଷାମଣ୍ଡଳର ବରିଷ୍ଠ ସିଆର୍ସିସି ପ୍ରଶାନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ମହାନ୍ତି, ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ସମୀର କୁମାର ପାଢ଼ୀ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିର ତାତ୍ପର୍ଯ୍ୟ ସମ୍ପର୍କରେ କିପରି କମିଟିର ସଭ୍ୟ ସଭ୍ୟାମାନେ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କ ସୁବିଧା ଅସୁବିଧା, ପାଠପଢ଼ା ବିଷୟରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ସହ ବିଦ୍ୟାଳୟ କିପରି ଆଗକୁ ଯିବ, ସ୍ୱଚ୍ଛତା ବଜାୟ ରଖିବା ସମ୍ପର୍କରେ ଅବଗତ କରାଇଥିଲେ। ଟେନସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ପରିବା ହାଟ ନ ଭାଙ୍ଗିବାକୁ ନେଇ ପ୍ରଶାସନକୁ ଦାବିପତ୍ର ଦେଲେ ପରିବା ବ୍ୟବସାୟୀ।
ସ୍ଥାନୀୟ ଦୈନିକ ପରିବା ବଜାରରେ ପିଣ୍ଡି ତିଆରି କରିବା ଓ ଗୋହିରାବନ୍ଧ ନିକଟକୁ ଉଠା ଦୋକାନୀମାନଙ୍କୁ ବସାଇବାକୁ ଉଦ୍ଦେଶ୍ୟ ନେଇ ଦୈନିକ ପରିବା ବ୍ୟବସାୟୀମାନଙ୍କୁ ଜିଲ୍ଲା ପ୍ରଶାସନ ଗତ ଜାନୁଆରୀ 2ରୁ 10 ତାରିଖରେ ବ୍ୟବସାୟ କରୁଥିବା।
ବ୍ୟବସାୟୀମାନେ ନିକଟସ୍ଥ ଗୋହିରୀବନ୍ଧ ପାଖରେ ବସାଇବା ପାଇଁ ନୋଟିସ୍ ହୋଇଥିଲା। କିନ୍ତୁ ବ୍ୟବସାୟୀମାନେ ପିଣ୍ଡି ସହ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆଜବେଷ୍ଟ ଛାଉଣି ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ତଥା ପରିସ୍ରାଗାର ଏବଂ ବର୍ଷା ପାଣିର ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରାଯିବା ନେଇ ବିଭିନ୍ନ ସମୟରେ ଦାବି କରିଆସୁଛନ୍ତି। ଏନେଇ ପରିବା ବ୍ୟବସାୟୀମାନେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟୀମାନେ ବାଧ୍ୟ ହୋଇ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ସହିତ WP ରହିତାଦେଶ ଥିଲେ ମଧ୍ୟ ପ୍ରଶାସନ ଏହାକୁ ଅବମାନନା କରିବା ସହ ବ୍ୟବସାୟୀମାନଙ୍କ ଅଭିଯୋଗକୁ ବିଚାର ନ କରିବାକୁ ବାଧ୍ୟ ହୋଇ ବ୍ୟବସାୟୀମାନେ ଆଉ ଥରେ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ଦାୟର କରିଥିଲେ। ଫଳରେ ଆଡଭୋକେଟ୍ ଜେନେରାଲ 2 ସପ୍ତାହ ମଧ୍ୟରେ ପରିବା ଭେଣ୍ଡରଙ୍କ ଦରଖାସ୍ତ ବିଚାର କରିବାକୁ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାର ଏକିକତା ନକଲ ମୁଖ୍ୟମନ୍ତ୍ରୀ ଓ ଆରଡିସିଙ୍କୁ ମଧ୍ୟ ମେଲ୍ ଜରିଆରେ ଦାବିପତ୍ର ପଠାଯାଇଛି। ମଙ୍ଗଳବାର ଦିନ ମାଜିଷ୍ଟ୍ରେଟ୍ ଦାୟିତ୍ୱ ତଥା ସହକାରୀ ଜିଲ୍ଲାପାଳ କୈବଲ୍ୟ କର, ପୌର ପରିଷଦର ନିର୍ବାହୀ ଅଧିକାରୀ କୁଞ୍ଜବନ ପ୍ରଧାନ ପୁଲିସଙ୍କ ଉପସ୍ଥିତିରେ ଜେସିବି ମେସିନ୍ ସାହାଯ୍ୟରେ ଦୈନିକ ପରିବା ବଜାର ପରିସରରେ ଭାଙ୍ଗିବା ପାଇଁ ଆସିଥିଲେ। ଏହି ସମୟରେ ଏହାକୁ ନେଇ ଉକ୍ତ ସ୍ଥାନରେ ଉତ୍ତେଜନା ଦେଖାଦେବା ସହିତ ପରିବା ବ୍ୟବସାୟୀମାନେ ତାଙ୍କ ଦାବିରେ ଜିଦ୍ ଧରି ବସିଲେ। ଆମ ଦାବି ପୂରଣ ନହେଲେ ଜାଗା ଛାଡ଼ିବ ନାହିଁ। ପରେ ପୌର ପରିଷଦ ପକ୍ଷରୁ ଉଚ୍ଛେଦକୁ ବନ୍ଦ କରାଯାଇଥିଲା। ବୁଧବାର ଦିନ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବିଚାର କରାଯିବ ବୋଲି ଜଣାପଡ଼ିଛି। କୌଣସି ସଠିକ୍ ପଦକ୍ଷେପ ନ ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ପରିବା ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବିଷମ କଟକରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଡାକବଙ୍ଗଳା ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏହି ଦୁଇ ଜଣ ବ୍ୟକ୍ତିଙ୍କ ଘର ଗୁରାଡ଼ି ଥାନା ନାଇରା ଗ୍ରାମରେ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ପରିଚୟ ସମୀର ମହାନ୍ତି ହୋଇଥିବା ବେଳେ ଗୁରୁତର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶଙ୍କର ମହାନ୍ତି। ଏମାନେ ଦୁଇ ଭାଇ ବୋଲି ଜଣାପଡ଼ିଛି। ଏହି ଦୁଇ ଭାଇ ଗତକାଲି ଅମ୍ବାଦଳା ଗ୍ରାମରେ ଏକ ବିବାହ ଭୋଜି ଖାଇ ଘରକୁ ଫେରୁଥିବା ବେଳେ ଦୁର୍ଗୀ ଗ୍ରାମର ଡାକବଙ୍ଗଳା ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରକୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ବିଷମକଟକରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ଜାତୀୟ କୁଷ୍ଠ ନିରାକରଣ ଓ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜାତୀୟ କୁଷ୍ଠରୋଗୀ ନିରାକରଣ ନିମନ୍ତେ ସାମ୍ବୁରଥ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ନିମନ୍ତେ ସାମ୍ବୁରଥକୁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ବିଦ୍ୟାଧର ବେହେରା ଶୁଭାରମ୍ଭ କରିଥିଲେ। ଏହି ରଥ ଚନ୍ଦ୍ରପୁର ବ୍ଲକର 8 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ବୁଲି ବଧିରା ଛଉ, ଚର୍ମ ମୋଟା, ତେଲିଆ ବା ଚିକଣ ଦେଖାଯାଉଥିବା କୁଷ୍ଠରୋଗୀର ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଖାନା ଯିବା ନିମନ୍ତେ ଲୋକଙ୍କୁ ସଚେତନ କରିବା ନିମନ୍ତେ ଜଗନ୍ନାଥ ନାୟକ, ଟିବି ରୋଗ ନିରାକରଣ ସୁପରଭାଇଜର ପି ଗୁସ୍ତାବ ସଚେତନ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ମ୍ୟାଲେରିଆକୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକମାନଙ୍କ ନିମନ୍ତେ ଡବଲ ମଶାରୀ ଓ ସିଙ୍ଗଲ ମଶାରୀ ଆସିଛି। ମଶାରୀ ବାଣ୍ଟିବା ନିମନ୍ତେ ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତର ବିଭିନ୍ନ ଅଙ୍ଗନୱାଡ଼ି ସେଣ୍ଟର ପ୍ରସ୍ତୁତ ଲୋକମାନଙ୍କୁ ମଶାରୀ ଦେବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମ୍ୟାଲେରିଆ ସୁପରଭାଇଜର ସତ୍ୟନାରାୟଣ ପଣ୍ଡା ଆୟୋଜନ କରି ଚନ୍ଦ୍ରପୁର ପଞ୍ଚାୟତ ମୁନାରିକା, ବୁଡୁବାଲି ପଞ୍ଚାୟତ ଉପ ସ୍ୱାସ୍ଥ୍ୟକେନ୍ଦ୍ର କାମରାଗୁଡ଼ି ଓ ଜାରାପାରା ପ୍ରାୟ 2000 ମଶାରୀ ବାଣ୍ଟିଛନ୍ତି। ବାଣ୍ଟିବାରେ ଏନ୍ଏମ୍ କର୍ମୀ ରାଜେଶ୍ୱରୀ ଶବର, ଅଙ୍ଗନୱାଡ଼ି କର୍ମୀ ଶଶିରେଖା ବଳିୟାର ସିଂ, ଆଶାକର୍ମୀ କଲକିଲିମା ଯୋଗଦେଇ ଲୋକମାନଙ୍କୁ ମଶାରୀ ବାଣ୍ଟିଥିଲେ ଏବଂ ଏହା ଚନ୍ଦ୍ରପୁରର ସମସ୍ତ ଲୋକଙ୍କୁ ମଶାରୀ ଦେବା ନିମନ୍ତେ ପ୍ରତ୍ୟେକ ଅଙ୍ଗନୱାଡ଼ି କର୍ମୀମାନଙ୍କୁ ସତ୍ୟନାରାୟଣ ପଣ୍ଡା କହିଥିଲେ ଓ ଲୋକମାନେ କେଉଁଭଳି ମଶାରୀ ବ୍ୟବହାର କରିବେ ତାହା ମଧ୍ୟ ବୁଝାଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।